ଫାଷ୍ଟଫୁଡ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଫାଷ୍ଟଫୁଡ୍ର ପ୍ରଥମ ପସନ୍ଦ ନୁଡୁଲ୍ସ। ଏଥିସହ ଘରେ ଘରେ ନୁଡୁଲ୍ସର ଚାହିଦା ଟିକିଏ ଅଧିକ। ହେଲେ ଆପଣ କେବେ କ'ଣ ଚିନ୍ତା କରିଛନ୍ତି କି ଖାଉଥିବା ନୁଡୁଲ୍ସ କିପରି ତିଆରି ହୁଏ? ଅଧିକାଂଶ ଦୋକାନରୁ ସେମାନେ ରେଡିମେଡ୍ ନୁଡୁଲ୍ସ କିଣି ନିଅନ୍ତି। ହେଲେ କେବେ ଭାବିଛନ୍ତି କି ସେ ନୁଡୁଲ୍ସ କିପରି ପ୍ରସ୍ତୁତ ହୁଏ? ଆଜି ଆମେ ଆପଣଙ୍କୁ ଏଭଳି ଏକ ଭିଡିଓ ଦେଖେଇବୁ, ଯାହାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ନୁଡୁଲ୍ସ ଖାଇବା କଥା ସ୍ୱପ୍ନରେ ବି ଭାବିବେନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଥରେ ଦେଖିଲେ ଆପଣ ନୁଡୁଲ୍ସ ଖାଇବା ଭୁଲିଯିବେ। ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଏହି ଲୋକମାନେ ଗ୍ଲୋଭ୍ସ ଏବଂ ହେଡ୍ କ୍ୟାପ୍ ବିନା ନୁଡୁଲ୍ସ ତିଆରି କରୁଛନ୍ତି। ପ୍ରସ୍ତୁତ ହେଉଥିବା ନୁଡୁଲ୍ସର ଯନ୍ତ୍ରଗୁଡ଼ିକ ବହୁତ ମଇଳା ହୋଇଥିବା ବେଳେ ଦେଖିଲେ ଲାଗୁଛି ବହୁତ ଦିନ ଧରି ସଫା କରାଯାଇନାହିଁ। କେବଳ ଏତିକି ନୁହେଁ, ନୁଡୁଲ୍ସ ତିଆରି କରୁଥିବା ଲୋକମାନେ ସ୍ୱଚ୍ଛତାର ସହ ନୁଡୁଲ୍ସ ତିଆରି କରୁନାହାନ୍ତି। ଖାଲି ସେତିକି ନୁହେଁ, ନୁଡୁଲ୍ସ ଷ୍ଟିମ୍ କରିବା ପରେ ସିଧାସଳଖ ମଇଳା ଚଟାଣରେ ରଖାଯାଉଛି। ପରେ ଏହାକୁ ପ୍ୟାକ୍ କରାଯାଇ ଫାଷ୍ଟଫୁଡ୍ ଦୋକାନୀଙ୍କୁ ବିକ୍ରି କରାଯାଉଛି। ଆଉ ଏହି ଫାଷ୍ଟଫୁଡ୍ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ଭଲ ନୁହେଁ। ଯଦି ଆପଣ ଏପରି ଅପରିଷ୍କାର ଉପାୟରେ ପ୍ରସ୍ତୁତ ନୁଡୁଲ୍ସ ଖାଆନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ତେଣୁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। Bureau report, Odisha Bhaskar.